ରାଜଧାନୀ ଭୁବନେଶ୍ୱର ବରିଷ୍ଠ ଖବରକାଗଜ ବିତରକ ଗୌରାଙ୍ଗ ସାମଲଙ୍କ ବିୟୋଗରେ All Newspaper Suppliers Social Welfare Association ଏବଂ ପ୍ରିୟଦର୍ଶିନୀ ମାର୍କେଟ ବ୍ୟବସାୟୀ ସଂଘର ମିଳିତ ସହଯୋଗରେ ମାର୍କେଟ ପରିସରରେ ଆଜି ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ବ୍ୟବସାୟୀ ସଂଘର ସଭାପତି ଶରତ ଚନ୍ଦ୍ର ରାଉତ, ଖବରକାଗଜ ବିତରକ ସଂଘର ସଭାପତି ଅଭୟ ଯୋଗାଣିଆ, ବରିଷ୍ଠ ବ୍ୟବସାୟୀ ଭାସ୍କର ଚନ୍ଦ୍ର ବେହେରା, ବରିଷ୍ଠ ପୁଲିସ କର୍ମଚାରୀ ଶରତ ଚନ୍ଦ୍ର ତ୍ରିପାଠୀ, ପ୍ରମେୟର ଡିଜିଏମ୍ ରମାକାନ୍ତ ବାରିକ, ସମାଜର ବରିଷ୍ଠ ପ୍ରସାର ପରିଚାଳକ ଯଦୁମଣି ମହାନ୍ତି, ସକାଳ ପ୍ରସାରର ପରିଚାଳକ ବିଜୟ କୁମାର ସାସମଲ, ସମ୍ବାଦ ପ୍ରସାର ବିଭାଗର କୈଳାସ ଚନ୍ଦ୍ର ସାହୁ, ସାମ୍ବାଦିକ ତଥା ପିସିସି ଗଣମାଧ୍ୟମ ସଂଯୋଜକ ଶ୍ରୀ ଦୀପକ କୁମାର ମହାପାତ୍ରଙ୍କ ସମେତ ବିତରକ ସଂଘର କମଳାକାନ୍ତ ପରିଡ଼ା, ଗୋବର୍ଦ୍ଧନ ପାଳ, କୃଷ୍ଣଚନ୍ଦ୍ର ବେହେରା, ଅର୍ଜୁନ ପୋହି, କୃଷ୍ଣଚନ୍ଦ୍ର ସ୍ୱାଇଁ, ଅଭିରାମ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଆତ୍ମାର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଗୌରାଙ୍ଗ ସାମଲ ଜଣେ ବନ୍ଧୁବତ୍ସଳ, ସ୍ନେହୀ, ପରୋପକାରୀ ଏବଂ ଭୁବନେଶ୍ୱର ଖବରକାଗଜ ବିତରକ ଭାଇମାନଙ୍କର ସବୁ ସୁଖ ଦୁଃଖର ସାଥୀ ଥିଲେ। ସେ ଦିବ୍ୟାଙ୍ଗ ହୋଇ ମଧ୍ୟ ଖବରକାଗଜ ବିତରଣ ଅତି ନିଷ୍ଠାର ସହ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କରିଆସୁଥିଲେ। ସେ All Newspaper Supplier Social Welfare ଆସୋସିଏସନର ଉପଦେଷ୍ଟା ଭାବେ ବିତରକ ଭାଇମାନଙ୍କର ଉନ୍ନତି ପାଇଁ ଉପଦେୟ ପରାମର୍ଶ ଦେଇ କାର୍ଯ୍ୟ କରି ଆସୁଥିଲେ। ଆମେ ସେହିପରି ଜଣେ ବିତରକ ଭାଇଙ୍କୁ ହରାଇ ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ ବୋଲି ଉପସ୍ଥିତ ଥିବା ନେତୃବୃନ୍ଦ ବକ୍ତବ୍ୟରେ କହିଥିଲେ। ଶୋକସଭାର ପ୍ରାରମ୍ଭରେ ସ୍ୱର୍ଗତ ଗୌରାଙ୍ଗ ସାମଲଙ୍କ ଫଟୋଚିତ୍ରର ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱର୍ଗତଙ୍କ ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଏବଂ ଏହି ଦୁଃଖଦ ସମୟରେ ଶୋକସନ୍ତପ ପରିବାରଙ୍କ ପ୍ରତି ଗମ୍ଭୀର ସମବେଦନା ଜ୍ଞାପନ କରାଯାଇଥିଲା। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।